ଚାରପାଟିଆ ସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସଂଗଠନର ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି ଚରମ ଚେତାବନୀ ଦେଇ ଅବିଳମ୍ବେ ଦୀର୍ଘ 15 ବର୍ଷ ଧରି ସରକାରଙ୍କ ନିକଟରେ ପଡ଼ି ରହିଥିବା ଦାବିମାନଙ୍କୁ ପୂରଣ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅନୁରୋଧ କରିବା ସହ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ ହଜାର ହଜାର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନେ ନିଜର ହକ୍ ଦାବି ପୂରଣ ନହେଲେ ଆସନ୍ତା ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସଂଘର ସଭାପତି ହୃଷିକେଶ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ସଂଘର ଉପଦେଷ୍ଟା ଶୁଭେନ୍ଦୁ ସାମଲ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ବର୍ଷ ଧରିକିରି ଆମର କେତେ ଗୁଡ଼ିଏ ଦାବି ରହିଛି। ସେ ଦାବି ମଧ୍ୟରୁ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, ଏସ୍ସିଏମ୍ ଏବଂ ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, କର୍ମଚାରୀମାନଙ୍କର ପଦୋନ୍ନତି ପାଇଁ କ୍ୟାଡର ରୁଲ୍ ତିଆରି କରିବା। ଇଏ ଚାରୋଟି ଦାବି ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର 22 ବର୍ଷ ଶାସନରେ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଦାବି ପ୍ରତି ସେମାନେ ଅଣଦେଖା କରି ଚାଲିଛନ୍ତି। ତେଣୁ ଆମେ ଆମର ଅଧ୍ୟକ୍ଷ ମଧ୍ୟ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ମାଧ୍ୟମରେ ଆମେ ୱାର୍କଚାର୍ଜ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ନବୀନ ପଟ୍ଟନାୟକ ଆମର କର୍ମଚାରୀମାନଙ୍କୁ କିଛି ନିଯୁକ୍ତି ଦେଇଛନ୍ତି, କିନ୍ତୁ ପେନ୍ସନ୍ ନାହିଁ। ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା ଯେଉଁ ଦାବି ଆମ ପାଖରେ ବର୍ତ୍ତମାନ 5-6 ଗୋଟି ଦାବି ରହିଯାଇଛି, ସେ ଦାବିକୁ ନେଇ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଉଛି। ନହେଲେ ମେ ମାସ ପ୍ରଥମ ସପ୍ତାହରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ରାଜ୍ୟର 30 ଗୋଟି ଜିଲ୍ଲାରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହେବ।
ଓଡ଼ିଶା ରାଜ୍ୟ ପାଇପ୍ ଜଳ କର୍ମଚାରୀ ସଂଘ ଚୌଦ୍ୱାରରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି କାର୍ଯ୍ୟକାରିଣୀ ବୈଠକରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଗଲା ସଂଘ ପକ୍ଷରୁ। ବହୁ କାର୍ଯ୍ୟକ୍ରମ କର୍ମଚାରୀମାନଙ୍କ ପାଇଁ ୱାର୍କ ଚାର୍ଜ କରିବା ଠାରୁ ଏବଂ 12/4 କ୍ୟାମ୍ପ ପରେ ଯେଉଁ କର୍ମଚାରୀ 100 ଟଙ୍କା ବୃଦ୍ଧି କରିବା, ଏ ସମସ୍ତ କଥା ସଂଘ ପାଇଁ କାର୍ଯ୍ୟକାରୀ ପକ୍ଷରୁ ବିଶେଷ ବିଶେଷ ଏବଂ ସେଭଳି ମହତ ମଣିଷଙ୍କର ବ୍ୟକ୍ତିତ୍ୱଙ୍କର ଦୀର୍ଘ ଜୀବନ କାମନା କରାଗଲା। ଆଉ କିଛି ଦାବି ରହିଛି, ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ସଂଘର ମୁଖ୍ୟ ଭାବରେ ଏ ଯେଉଁ କର୍ମଚାରୀମାନେ ଦାବି ରହିଛି, ସେ ସମ୍ପର୍କରେ ସେ ଦାବି ଗୁଡ଼ିକ କିଭଳି ଭାବରେ ସମାଧାନ କରାଯିବ, ସେ ଦିଗରେ ବର୍ତ୍ତମାନ ଇଲେକ୍ସନ ପ୍ରୋସେସ୍ ଆରମ୍ଭ ହୋଇଗଲା। ବର୍ତ୍ତମାନ ଇଲେକ୍ସନ ପରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ଆମ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆଲୋଚନା କରି ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।